ପବିତ୍ର ଦିବସ ଅକ୍ଟୋବର 2, ଭାରତର ମହାନ ଜନନାୟକ, ପ୍ରତିଟି ଭାରତ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ସମଗ୍ର ମାନବ ଜାତିର ଏକ ଆଦର୍ଶମୟ ଚରିତ୍ର ମହାତ୍ମା ଗାନ୍ଧୀଙ୍କର, ପୂଜ୍ୟ ବାପୁଙ୍କର ଆଜି ଜନ୍ମ ଜୟନ୍ତୀ। ତା ସହିତ ଭାରତର ଆଉ ଜଣେ ଦିବ୍ୟ ପୁରୁଷ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମ ଜୟନ୍ତୀ ଆଜି ଆମ ହାଇଟେକ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆମେ ପାଳନ କରୁଛୁ। ଆମ ସହିତ ଆମର ଶତାଧିକ ବିଦ୍ୟାର୍ଥୀ ଉପସ୍ଥିତ ଅଛନ୍ତି। ଗାନ୍ଧୀଙ୍କର ଆଦର୍ଶ ବିଚାରଧାରା ଏବଂ ଗାନ୍ଧୀଙ୍କର ପ୍ରତ୍ୟେକଟି କର୍ମଚେତନା ଏକବିଂଶ ଶତାବ୍ଦୀର ପ୍ରତିଟି ବର୍ଗର ଲୋକମାନଙ୍କୁ ଆମୋହିତ କରୁଛି। କେବଳ ଓଡ଼ିଶା କି ଭାରତ ନୁହେଁ, ବିଶ୍ୱରେ ଏମିତି କୌଣସି ଦେଶ ନାହିଁ ଯେ ଗାନ୍ଧୀଙ୍କର ଆଦର୍ଶକୁ ନ ଆପଣେଇଛନ୍ତି। ତେଣୁ ଗାନ୍ଧୀଙ୍କର ବିଚାରଧାରା ତାହା ଏକ ସ୍ୱତନ୍ତ୍ର ଭୂମିକା ନିର୍ବାହ କରେ ଏବଂ ବିଶେଷ କରି ଯୁବବର୍ଗ, ଏକବିଂଶ ଶତାବ୍ଦୀର ଯୁବବର୍ଗମାନଙ୍କ ପାଇଁ ଗାନ୍ଧୀଙ୍କର ଚେତନା କେମିତି କେଜାଣି ସମସ୍ତଙ୍କୁ ଆମୋହିତ କରୁଛି। ତେଣୁ ଆଜିର ଏ ଦିବସରେ ଆମ ବିଦ୍ୟାର୍ଥୀମାନଙ୍କୁ ଗାନ୍ଧୀଙ୍କର ବିଚାରଧାରା, ଗାନ୍ଧୀଙ୍କର ଚେତନା, ସତ୍ୟ, ଅହିଂସା ଏବଂ କର୍ମଠ ଜୀବନ ପାଇଁ ଆମେ ସମସ୍ତେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଉଛୁ। ଏହି ଅବସରରେ ଆମର ପଦାର୍ଥ ବିଜ୍ଞାନ ଅଧ୍ୟାପକ ବେଦବ୍ରହ୍ମା ଦାସ ସେ ଗାନ୍ଧୀଙ୍କ ବିଚାରଧାରା ଉପରେ ଆମ ବିଦ୍ୟାର୍ଥୀମାନଙ୍କୁ କହିବେ।
ଆଜି ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହାଇଟେକ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆମର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ ସାର୍ଙ୍କର ଅଧ୍ୟକ୍ଷତାରେ ସମସ୍ତ ଦ୍ୱିତୀୟ ବର୍ଷର ଏବଂ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ନେଇ ଆମେ ମହା ଆଡ଼ମ୍ବର ସହିତ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳନ କରିଛୁ। ଗାନ୍ଧୀ, ଶାସ୍ତ୍ରୀ ଯିଏ ନିଜର ପ୍ରତିଟି ମୁହୂର୍ତ୍ତ ଦେଶ ପାଇଁ ଦେଇଥିଲେ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ଆମେ ସ୍ୱାଧୀନତାର ବାର୍ତ୍ତା ବା ସ୍ୱାଧୀନତାର ସ୍ୱାଦ ଚାଖିଛେ। ବର୍ତ୍ତମାନର ପରିସ୍ଥିତିରେ କୌଣସି ଏକ କାର୍ଯ୍ୟକୁ ଯଦି ଆମେ ସମାଧାନ କରିବାକୁ ଚାହିଁବା, ତାହେଲେ ହିଂସା ଏକ ବିକଳ୍ପ ନୁହଁ। ହିଂସାର ଅନ୍ତିମ, ହିଂସାର ଶେଷ ଅତ୍ୟନ୍ତ ବିଭତ୍ସ, ଯୋଉଟାକି ଆଜିର ସମାଜରେ ଗ୍ରହଣୀୟ ନୁହେଁ। ତେଣୁ ଆମେ ଗାନ୍ଧୀଙ୍କୁ ଆମର ଆଦର୍ଶ ଭାବରେ ଗ୍ରହଣ କରିବା, ଅହିଂସାକୁ ଆମର ଅସ୍ତ୍ର ଭାବେ ନେଇ ଆମର କାର୍ଯ୍ୟ ସମ୍ପନ୍ନ କରିବା।
ବହୁତ ଧନ୍ୟବାଦ। ଆମର ପଦାର୍ଥ ବିଜ୍ଞାନ ଅଧ୍ୟାପକ ପିଲାମାନଙ୍କୁ କହିଲେ, ପ୍ରତିଟି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମେ ଅହିଂସା ଉପାୟରେ କରିବା ଏବଂ ଗାନ୍ଧୀଙ୍କ ମାର୍ଗକୁ ଆପଣେଇ ନେବା। ଆମ ସହିତ ଅଛନ୍ତି ଆମର ଯୁବ ଅଧ୍ୟାପକ, ଆମ ପଦାର୍ଥ ବିଜ୍ଞାନର ସୁଶାର ସାହୁ ସାର୍। କହିବେ ଏ ସମ୍ପର୍କରେ, ଗାନ୍ଧୀଙ୍କ ବିଚାରଧାରା ସମ୍ପର୍କରେ।
ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହେଇଛେ ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀକୁ ଉତ୍ସବ ପାଳିବା ପାଇଁ। ତ ଏଠି ଆମେ ବର୍ତ୍ତମାନ ସମାଜରେ ହିଂସା ମାତ୍ରା ଏତେ ମାତ୍ରାରେ ବଢି ଯାଇଛି ଯେ ଆମେ ତାକୁ ଆମ ଅକ୍ତିଆରରେ ଆଉ କିଛି ନାହିଁ କଣ୍ଟ୍ରୋଲ କରିବା ପାଇଁ। ତ ଏଇ ସମୟରେ କେବଳ ଗୋଟାଏ ସମାଧାନ, ଆମେ ଗାନ୍ଧୀ ଆଉ ଶାସ୍ତ୍ରୀଙ୍କର ଯୋଉ ବାର୍ତ୍ତା ଥିଲା ଆମ ପାଇଁ, ଆମ ଦେଶ ସ୍ୱାଧୀନ କରିବା ପାଇଁ ଯୋଉ ବାର୍ତ୍ତା ଥିଲା, ସେଇ ବାର୍ତ୍ତାକୁ ନେଇକି ଗଢ଼ି ଚାଲିବା। ଆଉ ଗାନ୍ଧୀଜି ଆଉ ଶାସ୍ତ୍ରୀଙ୍କ ପ୍ରତ୍ୟେକ ବାର୍ତ୍ତାକୁ ଆମେ ଯଦି ଆମ ଜୀବନରେ ଅନୁସରଣ କରିଚାଲିବା, ତାହେଲେ ଆମ ଜୀବନ ସୁଖମୟ ହେବ ଏବଂ ଆମ ଦେଶ ଆହୁରି ଅଗ୍ରଗତିରୁ ଅଗ୍ରଗତିକୁ ବଢ଼ି ଚାଲିବ।
ଗାନ୍ଧୀ ଏକ ସାଧାରଣ ମଣିଷ ନୁହନ୍ତି, ଏକ ବିଚାରଧାରା। ଗାନ୍ଧୀ ଏକ ସ୍ୱତନ୍ତ୍ର ସାଧାରଣ ମଣିଷ ନୁହନ୍ତି, ଏକ ଅନୁଷ୍ଠାନ। ଗାନ୍ଧୀ ଏକ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ଗାନ୍ଧୀ ହେଉଛନ୍ତି ଏକ ଆଦର୍ଶମୟ ଜୀବନ ଆମ ସମସ୍ତ ପାଖରେ ହଉ। ତେଣୁ ଆଜିର ଦିନରେ ଆମେ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଆମେ ଅନୁରୋଧ କରିବୁ ଏବଂ ସେମାନେ ଗାନ୍ଧୀଙ୍କର ବିଚାରଧାରା, ଶାସ୍ତ୍ରୀଙ୍କର ଚିନ୍ତାଧାରା ତାଙ୍କ ଜୀବନ ଦେଇ ପରିଚାଳିତ କରନ୍ତୁ ଏବଂ ଏହି ଚିନ୍ତାଧାରା ଦେଇ ସେମାନେ ଆଗାମୀ ଦିନରେ ଗାନ୍ଧୀ ଶାସ୍ତ୍ରୀଙ୍କର ବିଚାରଧାରାକୁ ନେଇ ଜୀବନକୁ ପରିସ୍ଫୁଟନ କରନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଆଜିର ଏହି ପବିତ୍ର ଦିନରେ ହାଇଟେକ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କର ଜନ୍ମ ଜୟନ୍ତୀରେ ଆମେମାନେ ସମସ୍ତେ ଏକଜୁଟ ହେଲେ ଏବଂ ଏହି କଥା, ଏହି ବାର୍ତ୍ତା ସବୁଆଡ଼େ ପ୍ରଚାରିତ ହେଉ ଏବଂ ଆମର ଯେଉଁ ମହାତ୍ମା ମାନେ, ଆମର ଯେଉଁ ମନୀଷୀମାନେ, ଆମର ପୂର୍ବପୁରୁଷମାନଙ୍କର ସମସ୍ତଙ୍କର ଆମେ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆମେ ସମସ୍ତେ ଆହୁରି ମନ୍ତ୍ରମୁଗ୍ଧ ହେବା ଏବଂ ବିଚାରଧାରାକୁ ମାନିବା ଏବଂ ଶୁଣିବା। ରହୁଛି, ନମସ୍କାର।